ଦେବିକାର ଆଉଥରେ ତମେ ବାହାଘର କରିବାକୁ ଯାଉଛ ବୋଲି ପୋଲିସ ଆଗରେ ମୁଁ କହିବି।
Hey you! What do you mean by ଆଉଥରେ? ଏଇଟା ତାର ସେକେଣ୍ଡ ମ୍ୟାରେଜ ନୁହେଁ, ଓକେ? ଦେବିକା, ତୁ ସତ କହ, ଆମକୁ ଲୁଚେଇ ଆଉ କୋଉଠି ମ୍ୟାରେଜ କରିନୁ ତ?
ଇଏ ତୁ କି କଥା ପଚାରୁଛୁ ଦେବୀ? ସିଏ ତ କାହାକୁ କିଛି ନ ଜଣେଇ କିଛି କରେନି, ଆଉ କିଛି ଭୁଲ କରିଥିଲେ ସେ ନିଜ ଆଡୁ ଆସି ନିଜେ କହିଦିଏ। ଏତେ ବଡ଼ କଥା ସିଏ ଆମକୁ ନ ଜଣେଇ କରିଦବ ବୋଲି ତୁ କେମିତି ଭାବୁଛୁ?
ଦେବୀଙ୍କ ଆଶୀର୍ବାଦରୁ ମୋତେ ଲାଗୁଛି ଇଏ ଟଙ୍କା ପାଇବା ପାଇଁ ଏସବୁ କରୁଛି। ୟା ମୁହଁରେ କିଛି ଟଙ୍କା ପକେଇଦେଲେ ଇଏ ଆପେ ଆପେ ଚୁପ୍ ହେଇଯିବ, ଏଠୁ ପଳେଇଯିବ ନା କ'ଣ କହୁଛ ଶିଲା?
ମୁଁ ପା ଏଠି।
ଆରେ ତମେ କେତେବେଳେ କୁଆଡ଼େ ଯାଉଛ ମୁଁ ତ କିଛି ବୁଝିପାରୁନି। ହଁ, ଗାୟବ ହେଇଯାଉଛ ପୁରା। ତମେ କେତେବେଳେ ଡାହାଣ ପଟେ, କେତେବେଳେ ବାଁ ପଟେ, ତମେ କୋଉ ପଟେ?
ମୁଁ ତମ ପଟେ।
ମା,
ତମର ଆଖପାଖରେ ତମ ସଂସାର, ତମ ଚାରିପଟରେ ହିଁ ବୁଲୁଛି ମୁଁ କାଲି।
ଏସବୁ କ'ଣ ଚାଲିଛି ଏଠି? ଦେବିକାର ବାହାଘର ଭାଙ୍ଗିବାକୁ ବସିଛି ଆଉ ତମେ ଦି ଜଣ ନୂଆ ବାହାଘର ହେଲା ପରିକା ବିହେଭ୍ କରୁଛ। ହଁ।
ଦେବୀ ଭାଉଜ, ମତେ ଲାଗୁଛି।
ତମକୁ କ'ଣ ଲାଗୁଛି କ'ଣ ନ ଲାଗୁଛି ସେ କଥା ତମକୁ କିଏ ପଚାରିଛି?
ଦେବୀ।
ମା, ତମେ ବି ଚୁପ୍ ରୁହ।
ଆରେ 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 ଆରେ, ବଢିଆ ଆଉ ବଢିଆ ତ। ହଁ, ଏ ସ୍ତ୍ରୀ ଲୋକ କ'ଣ ସମସ୍ତଙ୍କ ମୁହଁ ବନ୍ଦ କରିଦଉଛ? ହଁ, ତମକୁ ଦେଖିଲେ ଲାଗୁଛି ତମେ ଯେମିତି ଦେବିକାର ବିନା ଅନୁମତିରେ ତା ବାହାଘର କରଉଛ। ହଁ।
You just shut up.